ଭଦ୍ରକ ରେଳଷ୍ଟେସନର ଅଧିକ ବିକାଶ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ବନ୍ଦର ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ ଶାନ୍ତନୁ ଠାକୁର। ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ମନ୍ତ୍ରୀ ଭଦ୍ରକ ରେଳଷ୍ଟେସନ ପ୍ରଦକ୍ଷିଣ କରିବା ସହିତ ଏହା କହିଛନ୍ତି ଯେ ଭଦ୍ରକ ରେଳଷ୍ଟେସନରେ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରି ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ଦେଶରେ ରେଳ ବିକାଶର ଆଶାନୁରୂପ ହୋଇପାରିଛି ବୋଲି କହିଛନ୍ତି। ରେଳମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ବହୁ ନୂଆ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହା ସହିତ ରେଳ ବିକାଶକୁ ରେଳମନ୍ତ୍ରୀ ଅଗ୍ରାଧିକାର ଦେଇଛନ୍ତି ବୋଲି ସେ କହିଛନ୍ତି। ଗୁରୁତ୍ୱ ଦୃଷ୍ଟିରୁ ଭଦ୍ରକ ରେଳଷ୍ଟେସନକୁ ସାଧାରଣ ରେଳଷ୍ଟେସନରୁ ମଡେଲ ରେଳଷ୍ଟେସନରେ ପରିଣତ କରାଯାଇଛି। ଏହି ଷ୍ଟେସନର ଅଧିକ ବିକାଶ ପାଇଁ ସେ ବ୍ୟକ୍ତିଗତ ଭାବରେ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସକାଳେ ମନ୍ତ୍ରୀ ଦଳର ବିଭିନ୍ନ ସଂଗଠନ ଏବଂ ନେତାଙ୍କ ସହିତ ପୃଥକ ପୃଥକ ଆଲୋଚନା କରିଥିଲେ।
माननीय प्रधानमंत्री जी के नेतृत्व और हमारे जो मंत्री जी हैं, यहाँ के रेल मिनिस्टर हैं माननीय हमारे अश्विनी वैष्णव जी, बहुत पूरे भारतवर्ष में बहुत बढ़िया काम चल रहा है उनके द्वारा, क्योंकि रेल के जितने जगह थे पब्लिक ने एक्वायर कर लिए थे, वो जगह को छुड़ा के रेल का वहाँ नया नया प्रोजेक्ट बनाना, डेवलपमेंट करना, ये बहुत बढ़िया काम चल रहा है। सेम मैं जो देखा आज यहाँ कि भद्रक एक जनरल स्टेशन था, वहाँ ये जो कंस्ट्रक्शन का काम किया गया है बहुत बढ़िया काम है। तो मैं सोच रहा हूँ कि ये स्टेशन का डेवलपमेंट और भी होना है, आगे जाके माननीय मंत्री जी के नेतृत्व में होगा।